ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୃପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ ହେଉଛି ଉପପାଦ୍ୟ 7 ଆଉ 8। ଓକେ ପିଲେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ଡେସ୍କ୍ରିପସନ୍ ଲିଙ୍କରେ ଦିଆହେଇଛି, ଦେଖିଦେବେ। ଆଉ ଆମର ଏଣ୍ଡ ସ୍କ୍ରିନ୍ ୟା I ବଟନ୍ରେ ବି ମଧ୍ୟ ଅଛି, ଆପଣ ଯାଇକିନା ଦେଖିପାରିବେ। ଚାଲନ୍ତୁ ପିଲେ, ଏଇଠି ଦେଇଛି ସାମାନ୍ୟ କଥନ, ଦୁଇଟି ସମାନ୍ତର ସରଳ ରେଖାକୁ। ଆଚ୍ଛା, ଦୁଇଟି ସମାନ୍ତର ସରଳ ରେଖାକୁ, ହଁ କି ନାଇଁ? ଆଚ୍ଛା, ଡାଇଗ୍ରାମ ବନେଇବା। ଇଏ ନାମ L1 L2 ହେଇଗଲା, ସମାନ୍ତର ସରଳରେଖା ହେଇଗଲା ଦୁଇଟା। ଏକ ଛେଦକ ଛେଦ କଲେ, ଏକ ଛେଦକ ତା ନାମ ମଧ୍ୟ ହେଇଗଲା L3। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି କେତେ ହେଉଛି? 180 ଡିଗ୍ରୀ। ଆଚ୍ଛା, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମାନେ ନାମ ଦେଇଦେବ। ଦେଖ ପିଲେ, 1 2 3 4, ଏଠି ଗୋଟେ ଦେଇଦେବା, ହେଲା 5, ତ 3 4 5, ଏଇ ହିସାବରେ ଦେଇଦେବା, ହେଲା ନା? ଚଳିବ ନା? ଛେଦବିନ୍ଦୁର ନାମ ଦେଇଦେବା ପି, ଆଉ ଏଇ ଛେଦବିନ୍ଦୁର ନାମ ଦେଇଦେବା କ୍ୟୁ, ହେଇଗଲା। ଆଚ୍ଛା, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମାନେ ଦେଖ, ଏଇଟା ଗୋଟେ ପାର୍ଶ୍ୱ ଅଛି, ଏଇଟା ଗୋଟେ ପାର୍ଶ୍ୱ ଅଛି, ହେଲା। ସବ ଆମେ ଲେଖିଦେବା, ତାହେଲେ ବୁଝିପାରିବ। ଦେଖ, ଦୁଇଟି ସମାନ୍ତର ସରଳରେଖା ମାନେ L1 ସମାନ୍ତର L2 ଏବଂ ଏହାର ଛେଦକ L3, P O Q ହେଉଛି ଛେଦକ ବିନ୍ଦୁ। ଏତିକି ହେଇଗଲା। ତାପରେ ସେ କହୁଛି କ'ଣ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱର ଅନ୍ତସ୍ଥ କୋଣର ପରିମାଣ କେତେ ହେଉଛି ଆମର? 180 ଡିଗ୍ରୀ। ଆଚ୍ଛା, ଫାର୍ଷ୍ଟ ପାର୍ଶ୍ୱସ୍ଥ କୋଣ କି ଅଟେ ଆମେ ଦେଖିବା। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦେଖିବା ଆମେ। L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କି ଅଟେ ପିଲେ? ଏଙ୍ଗେଲ 1 ସହିତ ଏଙ୍ଗେଲ 3 ହେଲା, ଏବଂ ଅନ୍ୟ ଯୋଡ଼ାଟି କିଏ? ଏଙ୍ଗେଲ 2 ସହିତ ଏଙ୍ଗେଲ 4 ହେଇଗଲା। ଏତିକି। ତ ପ୍ରାମାଣ୍ୟ କ'ଣ ଦେଇଛି ଆମକୁ ପ୍ରମାଣ କରିବା ପାଇଁ? ମାନେ measure of angle 1 plus measure of angle 3, ଏମାନଙ୍କ ପରିମାଣ କେତେ? 180 ଡିଗ୍ରୀ। ଏତିକି ହେଲା। Measure of angle 2 plus measure of angle 4 ହେଲା। ଏତିକି ଆମକୁ ପ୍ରମାଣ କରିବାର ଅଛି, ବୁଝିପାରିଲ? ତ ପ୍ରମାଣରେ ଆମେ କ'ଣ କରିବା ଦେଖ, ଏତିକି ଆମର ହେଇଗଲା, ଏଇଟା 4 ଅଟେ ପିଲେ, ହେଲା। ଆମେ ଚିତ୍ରରେ କ'ଣ ଦେଖୁଛେ ଦେଖ। ସପୋଜ ଭାବିନିଅ ଏଇ ଦୁଇଟା କୋଣ ପରସ୍ପର କି କୋଣ ହେଇଥିବେ? ଆମର ସନ୍ନିହିତ ପରିପୂରକ କୋଣ ଅଟେ, ହଁ କି ନାହିଁ? Suppose measure of angle 2 ଆଉ measure of angle 5 total କେତେ ହେଉଛି ଆମର? 180 ଡିଗ୍ରୀ, ହଁ କି ନାହିଁ? ଏଇଟା ହେଇଗଲା ଆମର ସନ୍ନିହିତ ପରିପୂରକ କୋଣ, ବୁଝିପାରିଲ? ତାପରେ measure of angle 1 equal measure of angle 5। ଏଇଟା ଆମର କି କୋଣ ପିଲେ? ପ୍ରତୀପ କୋଣ, ହଁ କି ନାହିଁ? ତାପରେ ମେଜର ଅଫ୍ ଏଙ୍ଗେଲ 5 ଆମର L1 ସମାନ୍ତର L2 ହେବାରୁ ହେଲା, ମେଜର ଅଫ୍ ଏଙ୍ଗେଲ 5 ଆଉ ମେଜର ଅଫ୍ ଏଙ୍ଗେଲ 4 ହେଲା କି ନି? ଏଇଟା ଆମର କୋଣର ପରିମାଣ ସମାନ, ଯାହାକୁ ଆମେ କହୁଛୁ ଅନୁରୂପ କୋଣ। ଗୋଟେ ବହିସ୍ଥ, ଗୋଟେ ଅନ୍ତସ୍ଥ, ହେଲା କି ନାଇଁ? ହେଲା। ତାପରେ ଏତିକି ସବୁ ହେଇସାରିଲା ପରେ ଦେଖ ପିଲେ, କେଉଁଟା ଆମର କମନ୍ ରହିଲା? ଦେଖ, କେଉଁ କେଉଁ କୋଣକୁ ଆମେ ପ୍ରମାଣ କଲେ? ଦେଖ, measure of angle 2, measure of angle 4 ହିଁ ଆମର ପ୍ରମାଣ ହେଇଛି। ଏହା ଭାବୁଛ ନା, ହଁ କି ନାଇଁ? ଅତଏବ measure of angle 2 plus measure of angle 4 କେତେ? ଦେଖାଯାଉନି, ସରି ପିଲେ, କେତେ? 180 ଡିଗ୍ରୀ। ଏଇଟା ହେଇଗଲା ଆମର ପ୍ରମାଣିତ। ବୁଝିପାରିଲ ପିଲେ? ଠିକ୍ ସେହିପରି ଆମର ମେଜର ଅଫ୍ ଏଙ୍ଗେଲ 1 ଆଉ ମେଜର ଅଫ୍ ଏଙ୍ଗେଲ 3 ମଧ୍ୟ ପ୍ରମାଣ କରିପାରିବ। ହେଲା, କେମିତି କରିପାରିବ? ଏଇଠି କିଛି ଆମେ ଗୋଟେ ବିନ୍ଦୁ ଗୋଟେ ରଖିଦେବା, ମାନେ ବିନ୍ଦୁ ନୁହେଁ, ଯେକୌଣସି ନମ୍ବର ଦେଇଦେବା, ହେଲା ନା? ତାହେଲେ ଆରାମସେ ହେଇଯିବ। ବୁଝିପାରିଲ? ତେବେ ନେକ୍ସଟକୁ ଯିବା, ଉପପାଦ୍ୟ 8କୁ ଯିବା। ସାମାନ୍ୟ କଥାର କ'ଣ ଅଛି ଦେଖ। ଏକ ସମତଳରେ ଥିବା ଦୁଇଟି ସରଳରେଖା, ଏକ ସମତଳରେ ଥିବା ଦୁଇଟି ସରଳରେଖା ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ, କେତୋଟି ବିନ୍ଦୁରେ? ଦୁଇଟି ବିନ୍ଦୁରେ ଛେଦ କଲେ, ନାମ ଦେଇଦେବା L1, L2, L3 ହେଇଗଲା। ଯଦି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି ସମାନ ହୁଏ, ତେବେ ସରଳରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ହେଲା, ସେଇ ଆମେ ସେମିତି ହିଁ ନେବା, ଆଗରୁ ଯେମିତି ଥିଲା। ହେଲା। ଆଚ୍ଛା, ସେ କ'ଣ କହିଛି ଦେଖ, ଏକ ଦତରେ ଲେଖିବା ହେଲା, ଏକ ସମତଳରେ ଥିବା କ'ଣ କହିଛି? ଦୁଇଟି ସରଳରେଖାକୁ, କେତେ ସରଳରେଖାକୁ? ଦୁଇଟି ସରଳରେଖାକୁ, ହେଲା କି ନାହିଁ? ଆଚ୍ଛା, ଏଇଠି ସମାନ୍ତର ବୋଲି କହିନି, ଦୁଇଟି ସରଳରେଖା ଏକ ଛେଦ କଲେ, ମାନେ ଏମିତି ଯିଏ ଥିବ ତ ଛେଦ କରିଦେଲେ, ହେଲା ନା? ମୁଁ ସେଇ ହିସାବରେ କଲି। ଏକ ସମତଳ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ନିଶ୍ଚିତ ଭାବରେ ଏମିତି ହେବ, ହେଲା କି ନାହିଁ? ତେବେ ସରଳରେଖା ଦୁଇଟି କ'ଣ ହେବ? ସମାନ୍ତର ହେବ। ଏଇ ହିସାବରେ ମୁଁ କରିଦେଲି, ହେଲା। ଦୁଇଟି ସରଳରେଖା କିଏ? L1 ଓ L2, ହେଲା, ଏବଂ L3 ଏହାର ଛେଦକ। P ଓ Q ଛେଦକ ବିନ୍ଦୁ। ଓକେ, ଏତିକି ହେଇଗଲା। ତାପରେ କ'ଣ କହିଛି? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ, ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା measure of angle 1 plus measure of angle 3 କେତେ? 180 ଡିଗ୍ରୀ। ଆଉ ଗୋଟେ କେତେ ଦେଇଛି? ଆଉ ଗୋଟେ କ'ଣ ଦେଇଛି ନା, measure of angle 2 plus measure of angle 4 କେତେ?
180 ଡିଗ୍ରୀ। ଏଇଟା କି କୋଣ ଆମର? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା। ଏତିକି ହେଇଗଲା। ତାପରେ ଦେଖ, ପ୍ରାମାଣ୍ୟ କ'ଣ କହିଛି? ପ୍ରାମାଣ୍ୟ କହିଛି ତେବେ ସଲେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ, ଅର୍ଥାତ୍ L1 ସମାନ୍ତର L2। ଏଇ ଜିନିଷଟି ଆମକୁ ପ୍ରମାଣ କରିବାର ଅଛି। ଚାଲ କରିବା। ଚିତ୍ରରେ ଆମେ କ'ଣ ଦେଖୁଛେ ପିଲା? ଦେଖ, ଫାଷ୍ଟ ପ୍ରମାଣ କରିବା ଆମେ। ଦେଖ, measure of angle 1 equal measure of angle 5। ଯାହା ଚିତ୍ର ଦେଖାହେଉଛି ସେୟା ଲେଖିଦେବା ଆମେ। ପରସ୍ପର ଏଇଟା କି କୋଣ ଅଟେ? ପ୍ରତୀପ କୋଣ ହେଇଗଲା। ତାପରେ measure of angle 2 plus measure of angle 5 କେତେ? 180 ଡିଗ୍ରୀ। ଏଇଟା କି କୋଣ? ସନ୍ନିହିତ ପରିପୂରକ କୋଣ। ଏଇଟା ର ଅଟେ ପିଲେ, ହେଲା, ର ଅଟେ ଏଇଟା, କିଛି ମାତ୍ରା ଲାଗିନି, ର ଅଟେ ଏଇଟା ହେଲା। ତାପରେ measure of angle 5 equal measure of angle 4। ଏଇଟା କି କୋଣ? ଅନୁରୂପ କୋଣ ହେଲା। Measure of angle 2 plus measure of angle 4, ଏଇଟା ହେଉଛି ଆମର 180 ଡିଗ୍ରୀ। ଏଇଟା କି କୋଣ ଆମର? ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ହେଲା। ଦେଖିବା, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଏଇଟା ଆମର ଦତ୍ତରେ ଅଛି ହେଲା। ତ ଏଇଥିରେ ଆମେ କ'ଣ ପାଇଲେ? ଦେଖ, ଏଇ ଯେଉଁ ଏଇ ଜିନିଷଟି ଆଗରେ ଲେଖିଦେଲି। ତ ଏଥିରେ ଆମେ କ'ଣ ଜାଣିଲେ? Measure of angle 5 ଆଉ ମେଜର ଅଫ୍ ଏଙ୍ଗେଲ 4, ଏଇଟା ହେଉଛି ଆମର ଅନୁରୂପ କୋଣ। ଅର୍ଥାତ୍ ମେଜର ଅଫ୍ ଏଙ୍ଗେଲ 5 L1ରେ ଅଛି, ମେଜର ଅଫ୍ ଏଙ୍ଗେଲ 4 କେତେରେ ଅଛି ଆମର? ମେଜର ଅଫ୍ ଏଙ୍ଗେଲ 4 L2 ସଲେଖାରେ ଅଛି। ତ ଏଇଟା ଆମର କି କୋଣ? ଅନୁରୂପ କୋଣ, ହଁ କି ନି? ତ ଏଥିରେ ଆମେ କ'ଣ ପାଇଲେ? L1 ସମାନ୍ତର L2 ପ୍ରମାଣିତ। ଓକେ, ଏଇଟାକୁ ଲେଖିବନି, ଫାର୍ଷ୍ଟ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା ଲେଖି, ବୁଝିପାରିଲେ? ଫାର୍ଷ୍ଟ ଏଇଟା, ତାପରେ ଏଇଟା, ପ୍ରତୀପ କୋଣ, ସନ୍ନିହିତ ପରିପୂରକ କୋଣ, ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ, ତାପରେ ଅନୁରୂପ କୋଣ ହେଲା। ଏଇଟା ଲେଖିବେନି, ବୁଝିପାରିଲେ ନା? କାହିଁକି ୟା ହିସାବରେ ମୁଁ ପ୍ରମାଣ କଲି ନା, ସେଇଥିପାଇଁ। ଓକେ ପିଲେ, ଆଶା କରୁଛି ଯାହା ବୁଝେଇଲି ବୁଝିପାରିଥିବେ। ପୁଣି ଥରେ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ସମସ୍ତେ ଭଲରେ ଥିବେ।